ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରଜ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଷ୍ଟଡି ଷ୍ଟ୍ରିମ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଫର୍ମେସନ୍ ଅଫ୍ ଓଡ଼ିଶାର କିଛି MCQ ବିଷୟରେ ଆମେ ଦେଖିବା। ଆମର ଯେଉଁ ଓଡ଼ିଶା ପଲିଟି ସିରିଜର ଚାଲିଛି, ତାର ଏଇ ଦ୍ୱିତୀୟ କ୍ଲାସ୍ଟି ଏଇଟା ବା ସେକେଣ୍ଡ କ୍ଲାସ୍ ଏଇଟା ଚାଲିଛି। ଆପଣମାନେ ଯଦି ଫାର୍ଷ୍ଟ କ୍ଲାସ୍ ଦେଖିନାହାନ୍ତି, ତାହାକୁ ନିଶ୍ଚୟ ଦେଖିନିଅନ୍ତୁ। ସେଥିରେ ଆମେ ଫର୍ମେସନ୍ ଅଫ୍ ଓଡ଼ିଶା ବିଷୟରେ ଡିଟେଲ୍ସରେ ଆମେ କଭର୍ କରିଛୁ ଥିଓରି ପାର୍ଟଟା। ତ ଆଜିର ଏ ଭିଡ଼ିଓରେ ଆମେ ସେଇ ଉପରେ କିଛି ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଦେଖିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ ଚେଞ୍ଜ ହେଲା, which of the following is the main reason for starting the Odia movement? ଯେଉଁ ଓଡ଼ିଆ ମୁଭମେଣ୍ଟଟା ଆରମ୍ଭ ହୋଇଥିଲା, ତାହାର ମେନ୍ ରିଜନଟା କ'ଣ ଥିଲା, ମେନ୍ କାରଣଟା କ'ଣ ଥିଲା, ଯେଉଁଥିପାଇଁ ଓଡ଼ିଆ ମୁଭମେଣ୍ଟଟା ଷ୍ଟାର୍ଟ ହେଇଥିଲା? ତ ଏହାର ସଠିକ୍ ଆନ୍ସର ହେଉଛି separation of Odia speaking areas। ଯେଉଁ ଓଡ଼ିଆ ସ୍ପିକିଂ ଏରିଆ ଗୁଡ଼ାକ ଥିଲେ, ତାକୁ ଗୋଟିଏ ୟୁନିଟ୍ରେ ବା ଗୋଟିଏ ପ୍ରଦେଶ କରିବା ପାଇଁ ଯେଉଁ ମୁଭମେଣ୍ଟଟା ଷ୍ଟାର୍ଟ ହେଇଥିଲା, ସେଥିପାଇଁ ଯେଉଁ ଓଡ଼ିଆ ମୁଭମେଣ୍ଟଟା ଷ୍ଟାର୍ଟ ହେଇଥିଲା, ସେଟା କ'ଣ ଥିଲା ନା ଯେଉଁ ଓଡ଼ିଆ ସ୍ପିକିଂ ଏରିଆ ଯେଉଁ ଓଡ଼ିଆ ସ୍ପିକିଂ ଲୋକ ଗୁଡ଼ାକ ଥିଲେ, ତାକୁ ଗୋଟିଏ ସ୍ଥାନରେ ରଖିବା ପାଇଁ ସେ ଓଡ଼ିଆ ମୁଭମେଣ୍ଟଟି ଷ୍ଟାର୍ଟ ହେଇଥିଲା। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନରେ। Odia speaking areas were attached with the which among the following province in British India? जो ଏରିଆ ଓଡ଼ିଆ ସ୍ପିକିଂ ଏରିଆ ଗୁଡ଼ାକ ଥିଲେ, ସେମାନେ ବ୍ରିଟିଶ ଇଣ୍ଡିଆ ସମୟରେ କେଉଁ କେଉଁ ପ୍ରୋଭିନ୍ସ ସହିତ ଜଡ଼ିତ ଥିଲେ? A Bombay province, B Bengal province, C Madras province, D both B and କିମ୍ବା ବୋଥ୍ ବେଙ୍ଗଲ ପ୍ରୋଭିନ୍ସ ୟା ମାଦ୍ରାଜ ପ୍ରୋଭିନ୍ସ ସହିତ ଯୋଡ଼ି ହୋଇଥିଲେ। ତ ଏହାର ସଠିକ ଉତ୍ତର ହେଉଛି D, both B and C, ବା ଯେଉଁ ଓଡ଼ିଆ ସ୍ପିକିଂ ଏରିଆ ଗୁଡ଼ା ଥିଲେ, ସେମାନେ ବେଙ୍ଗଲ ପ୍ରୋଭିନ୍ସ ଓ ମାଦ୍ରାଜ ପ୍ରୋଭିନ୍ସ ସହିତ ଯୋଡ଼ି ହୋଇଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। Henry Ricketts, the commissioner of Odisha Division, proposed the merger of which place in Odisha Division in 1855? 1855 ରେ जो हेनरी रिकेट्स ଥିଲେ, କମିଶନର ଅଫ ଓଡ଼ିଶା ଡିଭିଜନର जो କମିଶନର ଥିଲେ ହେନରୀ ରିକେଟ୍ସ, ସେ କୋଉ ଏରିଆକୁ ପ୍ରପୋଜ କରିଥିଲେ ବା କୋଉ ପ୍ଲେସ୍କୁ ସେ କହିଥିଲେ ଯେ ଓଡ଼ିଶା ଡିଭିଜନ ସହିତ ତାହା ମିଶିବା ଦରକାର? ତ ଏ ସମ୍ବଲପୁର, ବି ମୟୂରଭଞ୍ଜ, ସି ନୀଳଗିରି, ଡି ବିହାର। କ'ଣ ଏହାର ସଠିକ ଆନ୍ସରଟି ହେଉଛି ଏ ସମ୍ବଲପୁର। ଯେଉଁ ସମ୍ବଲପୁରଟା ଅଛି, ତାହା ଓଡ଼ିଶା ଡିଭିଜନ ସହିତ ମିଶିବା କଥା କହି ଯେଉଁ ହେନରୀ ରିକେଟ୍ସ ଥିଲେ, ଆମ କମିଶନର ଅଫ ଓଡ଼ିଶା ଡିଭିଜନର ଯେଉଁ କମିଶନର ଥିଲେ ହେନରୀ ରିକେଟ୍ସ, ସେ ତାର ପ୍ରସ୍ତାବ ଦେଇଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। When was the first Odia National Conference held? जो ଫାର୍ଷ୍ଟ ଓଡ଼ିଆ ନ୍ୟାସନାଲ କନଫରେନ୍ସଟା ହେଇଥିଲା, ତାହା କେବେ ହୋଇଥିଲା? ତା ଡିସେମ୍ବର 1903ରେ ହେଇଥିଲା, ନଭେମ୍ବର 1907, ଏପ୍ରିଲ 1896, ଜାନୁଆରୀ 1905। କେଉଁ ମସିହାରେ ହେଇଥିଲା? ତ ଏହାର ସଠିକ ଆନ୍ସରଟି ହେଉଛି ଡିସେମ୍ବର 1903ରେ ଯେଉଁ ଫାର୍ଷ୍ଟ ଓଡ଼ିଆ ନ୍ୟାସନାଲ କନଫରେନ୍ସ ହେଇଥିଲା, ତାହା ଅନୁଷ୍ଠିତ ହୋଇଥିଲା ଡିସେମ୍ବର 1903 ମସିହାରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। Who among the following Odia luminaries remained the guiding spirit of Utkal Sammilani? କୋଉ ଓଡ଼ିଆ ବ୍ୟକ୍ତି ଯେଉଁ ବିଶିଷ୍ଟ ବ୍ୟକ୍ତି ଥିଲେ, ତାଙ୍କ ଗାଇଡେନ୍ସରେ ଯେଉଁ ଉତ୍କଳ ସମ୍ମିଳନୀ ଥିଲା, ତାଙ୍କ ଗାଇଡେନ୍ସରେ ସେ ଚଲୁଥିଲା? କିଏ ଥିଲେ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ବୈକୁଣ୍ଠନାଥ ଦାସ, ବୈକୁଣ୍ଠନାଥ ଦେବ, ଫକୀରମୋହନ ସେନାପତି। କିଏ? ଏହାର ସଠିକ ଆନ୍ସରଟି ହେଉଛି ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କ ନେତୃତ୍ୱରେ ଯେଉଁ ଉତ୍କଳ ସମ୍ମିଳନୀ ଥିଲା, ତାହା ପ୍ରତିବର୍ଷ ବହୁତ ବିଭିନ୍ନ ସ୍ଥାନ, ଓଡ଼ିଶାର ବିଭିନ୍ନ ସ୍ଥାନରେ ସେମାନେ ଗୋଟିଏ ଗୋଟିଏ ମିଟିଂ କରିଥିଲେ ଆଉ ସେଥିରେ ସେମାନେ ଓଡ଼ିଆ କିପରି ଭାବରେ ଗୋଟିଏ ଏକତ୍ରିତ ହୋଇପାରିବ, ସେଥି ମଧ୍ୟରେ ତାଙ୍କର ଡିସ୍କସନଟି ଚାଲୁଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବ। What was the primary objective of Utkal Sammilani? ଯେଉଁ ଉତ୍କଳ ସମ୍ମିଳନୀ ଥିଲା, ତାର ମୁଖ୍ୟ ଅବଜେକ୍ଟିଭ କ'ଣ, ତା ମୁଖ୍ୟ କ'ଣ ଥିଲା, ସେମାନେ କୋଉଥିପାଇଁ ସେମାନେ ଉତ୍କଳ ସମ୍ମିଳନୀକୁ ଗଢ଼ିଥିଲେ? Merger of Odia speaking area, all round development of Odisha, both A and B, none of the above. କ'ଣ ପାଇଁ ଉତ୍କଳ ସମ୍ମିଳନୀ ଗୋଟେ ଥିଲା, ପ୍ରାଇମେରୀ ଅବଜେକ୍ଟିଭ ତ କ'ଣ ଥିଲା? ତ ଏହାର ସଠିକ ଆନ୍ସରଟି ହେଉଛି merger of Odia speaking areas। ଯେଉଁ ଓଡ଼ିଆ ସ୍ପିକିଂ ଏରିଆ ଗୁଡ଼ା ଥିଲା, ତାକୁ ଗୋଟିଏ ପ୍ରଦେଶରେ ଗଠନ କରିବା ପାଇଁ ତାଙ୍କର ଯେଉଁ ମୁଖ୍ୟ ଅବଜେକ୍ଟିଭ, ତାଙ୍କ ମୁଖ୍ୟ ଉଦ୍ଦେଶ୍ୟଟେ ଥିଲା ତାହା ମର୍ଜର ଓଡ଼ିଆ, ଯେଉଁ ଓଡ଼ିଆ ସ୍ପିକିଂ ଏରିଆ ଗୁଡ଼ାକ ତାଙ୍କୁ ଗୋଟିଏ ପ୍ରଦେଶରେ ଗଠନ କରିବା ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। In which year Sambalpur was added to Central Province? ଯେଉଁ ସମ୍ବଲପୁର ଦେଇଛି, ତାହା କେବେ ସେଣ୍ଟ୍ରାଲ ପ୍ରୋଭିନ୍ସରେ ଆଡ୍ କରାଯାଇଥିଲା? ତାହା ଗୋଟେ ଓଡ଼ିଶାର ଗୋଟିଏ ପାର୍ଟ ଥିଲା, ତାକୁ କ'ଣ ନା ପଛେ ସେଣ୍ଟ୍ରାଲ ପ୍ରୋଭିନ୍ସରେ ଆଡ୍ କରାଯାଇଥିଲା। ତାହା କେତେ ମସିହାରେ ହେଇଥିଲା? 1860, 1862, 1905, 1912। କେଉଁ ମସିହାରେ ତାହା ହେଇଥିଲା?
ତ ଏହାର ସଠିକ୍ ଆନ୍ସର ଦେଇଛି 1862। 1862 ମସିହାରେ କ'ଣ ହେଇଥିଲା ନା ସମ୍ବଲପୁରକୁ ସେଣ୍ଟ୍ରାଲ ପ୍ରୋଭିନ୍ସ ସହିତ ଆଡ୍ କରି ଦିଆଯାଇଥିଲା ବା ସେଣ୍ଟ୍ରାଲ ପ୍ରୋଭିନ୍ସରେ ତାକୁ ମିଳାଇ ଦିଆଯାଇଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବ। Sambalpur Hitasahini, a pre independence journal, was published by. Sambalpur Hitasahini ଗୋଟିଏ ପ୍ରି ଇଣ୍ଡିପେଣ୍ଡେନ୍ସ ଜର୍ନାଲ ଥିଲା, ଗୋଟିଏ ପତ୍ରିକା ଥିଲା, ତାହା କାହା ଦ୍ୱାରା ପବ୍ଲିଶ କରାଯାଇଥିଲା? ଏ ନୀଳମଣି ବିଦ୍ୟାରତ୍ନ, ବି ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ସି ସୁଧଲ ଦେ, ଡି ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ଏହା କାହା ଦ୍ୱାରା ହେଇଥିଲା? ଏହା ହେଇଥିଲା, ଏହାର ସଠିକ୍ ଆନ୍ସର ହେଉଛି ନୀଳମଣି ବିଦ୍ୟାରତ୍ନ। ନୀଳମଣି ବିଦ୍ୟାରତ୍ନ ଯେଉଁ ଥିଲେ, ତାଙ୍କ ଦ୍ୱାରା ସମ୍ବଲପୁର ହିତସାହିନୀ ପତ୍ରିକାଟି ପ୍ରକାଶ ପାଇଥିଲା ବା ପବ୍ଲିଶ କରାଯାଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। When was the Chief Commissioner of Nagpur issued a notification replacing Odia by Hindi as the language of the office, court and school? जो ଚିଫ୍ କମିଶନର ଅଫ୍ ନାଗପୁର ଥିଲେ, ସେ ଗୋଟିଏ ନୋଟିଫିକେସନ୍ ଇସ୍ୟୁ କରିଥିଲେ। କ'ଣ ନା ସେଥିରେ ଯେଉଁ ଓଡ଼ିଆ ଲାଙ୍ଗୁଏଜ ଥିଲା ତାକୁ ରିପ୍ଲେସ୍ କରିକି ହିନ୍ଦୀ ଯେଉଁ ଥିଲା ତାକୁ ଅଫିସିଆଲ ଲାଙ୍ଗୁଏଜ କହିଥିଲେ। ଅଫିସ, କୋର୍ଟ, ସ୍କୁଲରେ ତାକୁ ଅଫିସିଆଲ ଲାଙ୍ଗୁଏଜ ହିସାବରେ କହିଥିଲେ। ତାହା କେବେ ହୋଇଥିଲା? ଏ 1895, ବି 1860, ସି 1862 ୟା ଡି 1903। କେଉଁ ମସିହାରେ ହେଇଥିଲା? ତ ଏହାର ସଠିକ୍ ଆନ୍ସରଟି ହେଉଛି ଏ 1895। 1895 ମସିହାରେ କ'ଣ ହେଇଥିଲା ନା ଯେଉଁ ଓଡ଼ିଆ ଅଛି ତାକୁ ରିପ୍ଲେସ୍ କରିକି ହିନ୍ଦୀକୁ ଅଫିସିଆଲ ଲାଙ୍ଗୁଏଜ କରାଯାଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବ। The order that issued restoring Odia as official language of Sambalpur was. କୋଉ ଅର୍ଡର ବା କୋଉ ଯୋଉ ଲେଟର ଥିଲା ସେଥିରେ ଦର୍ଶାଯାଇଥିଲା, ଯୋଉ ଇସ୍ୟୁ କରାଯାଇଥିଲା restoring Odia as the official language of Sambalpur? ଯୋଉ ପୂର୍ବ କ୍ୱେଶ୍ଚନରେ ଦେଖିଲା, ଆମ ଓଡ଼ିଆକୁ ରିପ୍ଲେସ୍ କରିକି ହିନ୍ଦୀ ରଖାଯାଇଥିଲା ତା ଅଫିସିଆଲ ଲାଙ୍ଗୁଏଜ। ତ ତାପରେ ପୁଣି କେବେ ରିଷ୍ଟୋର କରାଯାଇଥିଲା ଓଡ଼ିଆ ଲାଙ୍ଗୁଏଜକୁ, ତାହା କୋଉ ରିପୋର୍ଟ ବା କୋଉରେ କୋଉ ଅର୍ଡରରେ ତାହା ଥିଲା? A Simon Commission, B Sachidananda Sinha, C Attlee Commission, D Risley Circular. ତ ଏହାର ସଠିକ୍ ଆନ୍ସରଟି ହେଉଛି ରିସ୍ଲେ ସାର୍କୁଲାର। ରିସ୍ଲେ ସାର୍କୁଲାର କ'ଣ ହେଇଥିଲା? ରିଷ୍ଟୋର କରିଥିଲା ଓଡ଼ିଆ ଲାଙ୍ଗୁଏଜକୁ ଅଫିସିଆଲ ଲାଙ୍ଗୁଏଜ ହିସାବରେ। ତ ସେ ଯେଉଁ ଅର୍ଡରଟା ଇସ୍ୟୁ ହେଇଥିଲା ତାକୁ ରିସ୍ଲେ ସାର୍କୁଲାର ଭାବରେ ତାହା ପ୍ରସିଦ୍ଧ ହୋଇଥିଲା ସେ ଟାଇମ୍ରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖ। Sambalpur and its adjoining feudatory states were transferred to Odisha division which of the following year? जो ସମ୍ବଲପୁର ଅଛି ତାହା କ'ଣ ସେଣ୍ଟ୍ରାଲ ଡିଭିଜନରେ ମିଶାଇଥିଲା। ସମ୍ବଲପୁର ଆଉ କେତେ ଗୁଡ଼ିଏ ଯେଉଁ ଷ୍ଟେଟ୍ସ ଗୁଡ଼ାକ ଥିଲେ ବା କେତେ ଗୁଡ଼ିଏ ଜିଲ୍ଲା, ଯେଉଁ ରାଜ୍ୟ ଗୁଡ଼ାକ ଥିଲେ, ସେମାନଙ୍କୁ କେବେ ଓଡ଼ିଶା ଡିଭିଜନକୁ ଟ୍ରାନ୍ସଫର କରିଦେଲା, କେଉଁ ମସିହାରେ ତାକୁ ଟ୍ରାନ୍ସଫର କରିଥିଲେ? ଏ 1900 ମସିହାରେ, ବି 1902, ସି 1905, ଡି 1910 ମସିହାରେ ତାକୁ କେବେ ଟ୍ରାନ୍ସଫର ହେଇଥିଲା? ତ ଏହାର ସଠିକ୍ ଆନ୍ସର ହେଇଛି 1905। 1905 ମସିହାରେ କ'ଣ ହେଇଥିଲା? ସମ୍ବଲପୁରକୁ ଓଡ଼ିଶା, ସମ୍ବଲପୁର ବା ତା ପାଖ ଯେଉଁ ପ୍ରଦେଶ ଗୁଡ଼ାକ ଥିଲେ ତାଙ୍କୁ ଓଡ଼ିଶା ଡିଭିଜନ ସହିତ ମିଶାଇ ଦିଆଯାଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବ। The province of Bihar and Odisha was created in the year. जो ବିହାର ଓଡ଼ିଶା ପ୍ରୋଭିନ୍ସ ଅଛି ତାହା ବେଙ୍ଗଲରୁ କାଢ଼ିକି ଗୋଟେ ନୂତନ ପ୍ରୋଭିନ୍ସରେ ଗଠନ କରିଥିଲା। ବେଙ୍ଗଲ ଯେଉଁ ପ୍ରେସିଡେନ୍ସି ଥିଲା ବା ବେଙ୍ଗଲ ପ୍ରୋଭିନ୍ସ ଥିଲା, ସେଥିରୁ କାଢ଼ିକି ବିହାର ଓ ଓଡ଼ିଶା ପ୍ରୋଭିନ୍ସ ନାମରେ ଦୁଇଟି ଗୋଟିଏ ଗୋଟିଏ ପ୍ରୋଭିନ୍ସ କ୍ରିଏଟ୍ କରାଯାଇଥିଲା। ତାହା କେବେ ହୋଇଥିଲା? ଏ 1911 ମସିହାରେ, ବି 1912 ମସିହାରେ, ସି 1903, ଡି 1905 ମସିହାରେ। ତ ତାହା କେବେ ହେଇଥିଲା? ତ ତାହା 1912 ମସିହାରେ ହୋଇଥିଲା ବା ବିହାର ଓଡ଼ିଶା ପ୍ରୋଭିନ୍ସକୁ କ୍ରିଏଟ୍ କରାଯାଇଥିଲା। କେବେ? 1912 ମସିହାରେ ବିହାର ଓଡ଼ିଶା ପ୍ରୋଭିନ୍ସ କ୍ରିଏଟ୍ କରାଯାଇଥିଲା ବା ଗଠନ କରାଯାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନଟି ଦେଖିବ। The region of Ganjam was under which province during the formation of Bihar Odisha province in 1912? जो ଗଞ୍ଜାମ ରିଜନଟା ଅଛି, ଯେଉଁ ଗଞ୍ଜାମ ଥିଲା, ତାହା କେଉଁ ପ୍ରୋଭିନ୍ସ ଅଣ୍ଡରରେ ରଖାଯାଇଥିଲା ଯେତେବେଳେ ବିହାର ଓଡ଼ିଶା ପ୍ରୋଭିନ୍ସ ଗଠନ କଲା 1912 ମସିହାରେ? ତାହା କେଉଁ ପ୍ରୋଭିନ୍ସ ଅଣ୍ଡରରେ ଥିଲା? ଏ ବିହାର, ବି ଓଡ଼ିଶା, ସି ମାଡ୍ରାସ, ଡି ବମ୍ବେ। ତାହା କେଉଁ ପ୍ରୋଭିନ୍ସ ଅଣ୍ଡରରେ ଥିଲା? ତ ଏହାର ସଠିକ୍ ଆନ୍ସର ହେଉଛି ସି ମାଡ୍ରାସ ପ୍ରେସିଡେନ୍ସି। ଯେଉଁ ଗଞ୍ଜାମ ଏରିଆଟା ଆମ ଏବେ ଓଡ଼ିଶାରେ ଅଛି, ତାହା ବିହାର ଓଡ଼ିଶା ପ୍ରୋଭିନ୍ସରେ ନ ମିଶିକି ତାହା ମାଡ୍ରାସ ପ୍ରେସିଡେନ୍ସିରେ ମିଶିକି ଥିଲା ସେ ଟାଇମ୍ ଯେତେବେଳେ ବିହାର ଓଡ଼ିଶା ପ୍ରୋଭିନ୍ସ ଗଠନ କରାଯାଇଥିଲା। କେବେ? 1912 ମସିହାରେ। ଜାଣନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବ। The recommendation to formulate a scheme for consolidating all Odia speaking areas first was suggested by. जो ଓଡ଼ିଆ ସ୍ପିକିଂ ଏରିଆ ଗୁଡ଼ାକ ଅଛି ତାହାକୁ ଗୋଟିଏ ୟୁନିଟ୍ରେ ରଖାଯିବା ପାଇଁ କେବେ ବା ଫାଷ୍ଟ କିଏ ତାକୁ ରେକମେଣ୍ଡ କରିଥିଲେ? A Philip Duff Committee, B Sachidananda Sinha Resolution, C Boundary Commission, D none of the, ନା କେହି ବି ନୁହେଁ? ତ ଏହାର ସଠିକ୍ ଆନ୍ସରଟି ହେଉଛି ବି, ସଚିଦାନନ୍ଦ ସିନ୍ହା ରେଜୁଲେସନ୍। ଯେଉଁ ସଚିଦାନନ୍ଦ ସିନ୍ହା ଥିଲେ, ତାଙ୍କ ସେ ଗୋଟିଏ ଲେଟର ବା ଗୋଟିଏ ଇସ୍ୟୁ କରିଥିଲେ, ଯେଉଁ ରେକମେଣ୍ଡ କରିଥିଲେ। ସେଥିରେ କ'ଣ ଯେଉଁ ଓଡ଼ିଆ ସ୍ପିକିଂ ଏରିଆ ଗୁଡ଼ାକ ଅଛି, ତାକୁ ଗୋଟିଏ ୟୁନିଟ୍ରେ ବା ଗୋଟିଏ ଡିଭିଜନରେ ରଖାଯାଉ କହିକି ସେ ପ୍ରସ୍ତାବ ଦେଇଥିଲେ ଫାର୍ଷ୍ଟ। ଆଉ ତାହା ସଚିଦାନନ୍ଦ ସିନ୍ହା ରେଜୁଲେସନ୍ ନାମରେ ପ୍ରସିଦ୍ଧ ହୋଇଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। Which of the following committee was appointed by the government of British India to assess the merger of Ganjam with Odisha? ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିଏ କମିଟି ଗଠନ କରାଯାଇଥିଲା ବା ଆପଏଣ୍ଟ କରାଯାଇଥିଲା, ଗୋଟିଏ କମିଟି ଆପଏଣ୍ଟ କରାଯାଇଥିଲା, ଯେଉଁଥିରେ କି ଯେଉଁ ଗଞ୍ଜାମ ଏରିଆଟା ଅଛି ତାହା ଓଡ଼ିଶା ଡିଭିଜନ ସହିତ ମିଶିବା କଥା ନା ନା କହିକି ଗୋଟିଏ କମିଟି ଗଠନ କରାଯାଇଥିଲା? ତ ସେ କମିଟିଟି କ'ଣ ଥିଲା? A Simon Commission, B Philip Committee, C Philip Duff Committee, D Attlee Commission. ତ ଏହାର ସଠିକ୍ ଆନ୍ସରଟି ହେଉଛି ସି, ଫିଲିପ ଡଫ୍ କମିଟି। ଯେଉଁ ଫିଲିପ ଡଫ୍ କମିଟି ଅଛି, ତାକୁ ଗଠନ କରାଯାଇଥିଲା ଆଉ ତାକୁ ଏଥିପାଇଁ ଗଠନ କରାଯାଇଥିଲା, ଯେଉଁ ଗଞ୍ଜାମ ଏରିଆଟା ଅଛି ତାହା ଓଡ଼ିଶା ଡିଭିଜନ ସହିତ ମିଶିବା କଥା ନା ନାହିଁ, ସେଥିପାଇଁ ତାକୁ ଗଠନ କରାଯାଇଥିଲା, ଫିଲିପ ଡଫ୍ କମିଟିକୁ ଗଠନ କରାଯାଇଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। Who among the following was the sole delegate from Odisha to attend the second Round Table Conference held in London in 1930? ଯେଉଁ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା ଲଣ୍ଡନରେ, ସେଥିରେ ଓଡ଼ିଶାର କେଉଁ ବ୍ୟକ୍ତି ବା ଏକମାତ୍ର ବ୍ୟକ୍ତି ଯେଉଁଥିକି ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଭାଗ ନେଇଥିଲେ, ସେ କିଏ ଥିଲେ? ବାସୁଦେବ ସୁଦଲ ଦେବ, ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି, ଡି ଗୋପବନ୍ଧୁ ଦାସ। ତ ଏହାର ସଠିକ୍ ଆନ୍ସରଟି ହେଉଛି ସି, କୃଷ୍ଣଚନ୍ଦ୍ର ଗଜପତି। ଯେଉଁ କୃଷ୍ଣଚନ୍ଦ୍ର ଗଜପତି ମହାରାଜ ଥିଲେ, ସେ କ'ଣ ନା ଓଡ଼ିଶାରୁ ଗୋଟିଏ ବ୍ୟକ୍ତି ଥିଲେ ଯିଏକି ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଯେଉଁ 1930ରେ ହୋଇଥିଲା ଲଣ୍ଡନଠାରେ, ସେଠାରେ ସେ ଉପସ୍ଥିତ ବା ଆଟେଣ୍ଡ ହେଇଥିଲେ ସେଠାରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। In which year Odisha Boundary Committee was appointed by the government of British India to demarcate the boundary of the proposed province of Odisha? ଯେଉଁ ଗଭର୍ଣ୍ଣମେଣ୍ଟ ବ୍ରିଟିଶ ଇଣ୍ଡିଆ ଗଭର୍ଣ୍ଣମେଣ୍ଟଟା ଥିଲା, ସେ ଗୋଟିଏ କମିଟି ଗଠନ କରିଥିଲା। କ'ଣ ପାଇଁ ନା ଯେଉଁ ଓଡ଼ିଶା ବାଉଣ୍ଡ୍ରି, ଓଡ଼ିଶାର ଯେଉଁ ବାଉଣ୍ଡ୍ରି ଥିଲା, ଓଡ଼ିଶା କ'ଣ ନା ଗୋଟେ ସ୍ୱତନ୍ତ୍ର ପ୍ରଦେଶରେ ଗଠନ ହେଲା, ତ ତାପରେ କ'ଣ ତାକୁ ଗୋଟେ ବାଉଣ୍ଡ୍ରି ଗଠନ ବା ତାଙ୍କ କେତେ ଏରିଆ ରହିବ, ସେଥିପାଇଁ ସେ ଗୋଟେ ବାଉଣ୍ଡ୍ରି କମିଟି ଗଠନ କରିଥିଲେ। ତ ତାହା କେବେ ଗଠନ କରାଯାଇଥିଲା? ଏ 1931 ମସିହା, 1932, 1934 ନା 1920 ମସିହାରେ? ତ ଏହାର ସଠିକ୍ ଆନ୍ସରଟି ହେଉଛି 1930 ମସିହାରେ କ'ଣ ନା ବା ଓଡ଼ିଶା ବାଉଣ୍ଡ୍ରି କମିଟି ଗୋଟିଏ ଗଠନ କରାଯାଇଥିଲା ବ୍ରିଟିଶ ଇଣ୍ଡିଆ ଦ୍ୱାରା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। Who among the following was the chairman of Odisha Boundary Committee? ଯେଉଁ ଓଡ଼ିଶା ବାଉଣ୍ଡ୍ରି କମିଟିଟି ଗଠନ କରାଯାଇଥିଲା, କେବେ? 1931 ମସିହାରେ ଗଠନ କରାଯାଇଥିଲା ତାକୁ। ତ ତାର ଚେୟାରମ୍ୟାନ୍ କିଏ ଥିଲେ ସେ ଟାଇମ୍ରେ? A T R Phukan, C I Philip, T E Ravenshaw, Sir Samuel O'Donnell. ତ ଏହାର ସଠିକ୍ ଆନ୍ସରଟି ହେଉଛି ଡି, ସାର୍ ସାମୁଏଲ ଓଡୋନେଲ। ସାମୁଏଲ ଓଡୋନେଲ ଯେଉଁ ଥିଲେ, ସେ ଯେଉଁ ଓଡ଼ିଶା ବାଉଣ୍ଡ୍ରି କମିଟି ଗଠନ କରିଥିଲା, ସେଥିରେ ସେ ଚେୟାରମ୍ୟାନ୍ ଥିଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବ। Who among the following was an associate member of the Odisha Boundary Committee? जो ଓଡ଼ିଶା ବାଉଣ୍ଡ୍ରି କମିଟି ଥିଲା, ସେଥିରେ ଚେୟାରମ୍ୟାନ୍ କିଏ ଥିଲେ? ସାମୁଏଲ ଓଡୋନେଲ। ତ ସେଥିରେ ଆସୋସିଏଟ୍ ମେମ୍ବର ହିସାବରେ କେଉଁମାନେ ଥିଲେ? J R Phukan, H F Mehta, S N Sinha, all of this. ତ କିଏ ଥିଲେ? ତ ଏହାର ସଠିକ୍ ଆନ୍ସରଟି ହେଉଛି ସି, ଏସ୍ ଏନ୍ ସିନ୍ହା। ଯେଉଁ ଏସ୍ ଏନ୍ ସିନ୍ହା ଥିଲେ, ସେ କ'ଣ ନା ଓଡ଼ିଶା ବାଉଣ୍ଡ୍ରି କମିଟି ଥିଲା, ତାର ସେ ଗୋଟିଏ ଆସୋସିଏଟ୍ ମେମ୍ବର ହିସାବରେ ସେଥିରେ ସେ କମିଟିରେ ସେ ଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। Odisha became a separate state on? Odisha କେବେ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା? 1st April 1935, 1st April 1936, 1st March 1935, 1st April 1933। ଏଇଟା ତ ସମସ୍ତେ ଜାଣିଥିବେ। ତ ଏହାର ସଠିକ୍ ଆନ୍ସରଟି ହେଉଛି ବି, 1st April 1936 ବା 1st April 1936 ମସିହାରେ ଓଡ଼ିଶା କ'ଣ ନା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶରେ ଗଠନ ହୋଇଥିଲା। ତ ଆମେ ଏହି ଦିକୁ 1st ଏପ୍ରିଲକୁ ଆମେ ଉତ୍କଳ ଦିବସ ଭାବରେ ମଧ୍ୟ ଓଡ଼ିଶାରେ ପାଳନ କରିଥାଉ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। Who was the Prime Minister of Odisha when India attained independence? ଯେତେବେଳେ ଭାରତ କ'ଣ ନା ଇଣ୍ଡିପେଣ୍ଡେନ୍ସ ପାଇଥିଲା ବା ସ୍ୱାଧୀନ ହେଇଥିଲା, ସେତେବେଳେ ଓଡ଼ିଶାର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଆଗ ପ୍ରାଇମ୍ ମିନିଷ୍ଟର ଥିଲେ, ଚିଫ୍ ମିନିଷ୍ଟର ସେ ଟାଇମ୍ରେ ଥିଲେ। ଆମ କ'ଣ ଇଲେକ୍ସନ୍ ହେବା ପରେ ଆକି ପରେ ଆମ ଚିଫ୍ ମିନିଷ୍ଟର ରହିଲେ। ତ ତା ଆଗରୁ କ'ଣ ପ୍ରାଇମ୍ ମିନିଷ୍ଟର ଥିଲେ। ତ ଇଣ୍ଡିଆ ଯେତେବେଳେ, ଭାରତ ଯେତେବେଳେ ସ୍ୱାଧୀନ ହୋଇଥିଲା, ସେତେବେଳେ କିଏ ଥିଲେ ଓଡ଼ିଶାର ପ୍ରାଇମ୍ ମିନିଷ୍ଟର? ଏ ହରେକୃଷ୍ଣ ମହତାବ, ସାର୍ ଜନ୍ ହାବାର୍ଟ, ସି ମଧୁସୂଦନ ଦାସ, ଡି ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ତ ଏହାର ସଠିକ୍ ଆନ୍ସରଟି ହେଉଛି ଏ ହରେକୃଷ୍ଣ ମହତାବ। ଯେଉଁ ହରେକୃଷ୍ଣ ମହତାବ ଦେବ କ'ଣ ଯେତେବେଳେ ଭାରତ ସ୍ୱାଧୀନ ହେଇଥିଲା, ସେତେବେଳେ ଓଡ଼ିଶାର ସେ ପ୍ରାଇମ୍ ମିନିଷ୍ଟର ଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। Which princely state was now first to merge with Odisha? କେଉଁ ପ୍ରିନ୍ସଲି ଷ୍ଟେଟ୍ ବା ଗଡ଼ଜାତ ରାଜ୍ୟ ଥିଲା ଯିଏକି ଫାଷ୍ଟ ଓଡ଼ିଶା ସହିତ ମିଶିଥିଲା ବା ଓଡ଼ିଶା ପ୍ରଦେଶରେ ମିଶିଥିଲା? କିଏ ଥିଲା ସେ? ଢେଙ୍କାନାଳ, ରଣପୁର, ନୀଳଗିରି ନା କଳାହାଣ୍ଡି? ତ ଏମାନଙ୍କ ମଧ୍ୟରୁ କିଏ ଥିଲା? ତ ଏହାର ସଠିକ୍ ଆନ୍ସରଟି ହେଉଛି ସି, ନୀଳଗିରି। ନୀଳଗିରି ଯେଉଁ ଥିଲା, ଓଡ଼ିଶା ସହିତ ସେ ଫାଷ୍ଟ ମିଶିଥିଲା ବା ନୀଳଗିରି ଗୋଟେ ଗଡ଼ଜାତ ରାଜ୍ୟ ଥିଲା ଯିଏକି ଓଡ଼ିଶା ଡିଭିଜନ ସହିତ ସେ ଟାଇମ୍ରେ ମିଶିଥିଲା ବା ଫାଷ୍ଟ ସେ ପ୍ରଥମେ ତା ସହିତ ମିଶିଥିଲା ଓଡ଼ିଶା ସହିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। Which of the following feudatory state was the last to merge with Odisha after independence? କୋଉ ରାଜ୍ୟ ବା କୋଉ ଷ୍ଟେଟ୍ ଥିଲା ଯୋଉ କି ଲାଷ୍ଟ ବା ସମୟ ଶେଷରେ ଓଡ଼ିଶା ସହିତ ମିଶିଥିଲା ବା ଇଣ୍ଡିପେଣ୍ଡେନ୍ସ ପରେ ସେ ଓଡ଼ିଶା ସହିତ ମିଶିଥିଲା? ତ କିଏ ଥିଲା ସେ? ଏ କଳାହାଣ୍ଡି, ବି ତାଳଚେର, ସି ସମ୍ବଲପୁର, ଡି ମୟୂରଭଞ୍ଜ। ତ ଏହାର ସଠିକ ଆନ୍ସରଟି ହେଉଛି ଡି ମୟୂରଭଞ୍ଜ। ମୟୂରଭଞ୍ଜ କ'ଣ ଥିଲା, ସେତେବେଳେ ଓଡ଼ିଶା ସହିତ ମିଶି ନଥିଲା, ସେ ଅଲଗା ଥିଲା। ପରେ କ'ଣ ହେଲା, ଇଣ୍ଡିପେଣ୍ଡେନ୍ସ ଯେତେବେଳେ ଆମ ଭାରତ ସ୍ୱାଧୀନ ହେଲା, ତାପରେ ସେ ଓଡ଼ିଶା ସହିତ ମିଶିଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। The state of Mayurbhanj and integrated with Odisha in the year. ଆମେ ପୂର୍ବ କ୍ୱେଶ୍ଚନରେ ଦେଖିଲା ମୟୂରଭଞ୍ଜ କ'ଣ ନା ସବୁ ଯେତେବେଳେ ଭାରତ ସ୍ୱାଧୀନତା ତାପରେ ଯାଇକି ଓଡ଼ିଶା ସହିତ ମିଶିଥିଲା। ତ ତାହା କେବେ ମିଶିଥିଲା ଓଡ଼ିଶା ସହିତ? ଏ 1947, ବି 1948, ସି 1949 ନା ଡି 1951। କେଉଁ ମସିହାରେ ସେ ମିଶିଥିଲା? ତ ଏହାର ସଠିକ ଆନ୍ସରଟି ହେଉଛି ସି 1949। 1949 ମସିହାରେ କ'ଣ ହେଇଥିଲା ନା ମୟୂରଭଞ୍ଜ ଯେଉଁ ଅଛି ଓଡ଼ିଶା ସହିତ ମିଶିଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। Which minister from central government was instrumental in integration of the princely state of Odisha? କେଉଁ ସେଣ୍ଟ୍ରାଲ ମିନିଷ୍ଟର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଗଠନ ହୋଇଥିଲା ଭାରତ ସ୍ୱାଧୀନ ହେବା ପରେ, ସେଥିରେ କେଉଁ ମିନିଷ୍ଟର ବା କେଉଁ ମନ୍ତ୍ରୀ ଥିଲେ ତାହା ଇନଷ୍ଟ୍ରୁମେଣ୍ଟାଲ ବା ସେ ତାଙ୍କ ପାଇଁ ମଧ୍ୟ ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ାକ ଥିଲେ ଓଡ଼ିଶା ସହିତ ମିଶି ପାରିଥିଲେ? ତ ସେ କିଏ ଥିଲେ? A C Rajagopalachari, B Jawaharlal Nehru, C B R Ambedkar, D Sardar Vallabhbhai Patel. ତ ଏହାର ସଠିକ ଆନ୍ସର ହେଇଛି ଡି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପାଇଁ ହିଁ ଯେଉଁ ପ୍ରିନ୍ସଲି ଷ୍ଟେଟ୍ ବା ଗଡ଼ଜାତ ରାଜ୍ୟ ଗୁଡ଼ାକ ଥିଲେ, ସେମାନେ ଓଡ଼ିଶା ସହିତ ମିଶି ପାରିଥିଲେ। କିନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। The motion to shift state capital from Cuttack to Bhubaneswar was taken on which date? ପ୍ରଥମେ କ'ଣ ଥିଲା ନା ଆମ କ୍ୟାପିଟାଲଟା କଟକରେ ରଖାଯାଇଥିଲା। ତ ତାହା କେବେ କଟକରୁ ଭୁବନେଶ୍ୱରକୁ ସିଫ୍ଟ ହୋଇଥିଲା? ଏ 15 August 1947, B 13 November 1948, C 13 September 1946, D 10 December 1949। ତା କେବେ ସିଫ୍ଟ ହୋଇଥିଲା? ତ ଏହାର ସଠିକ ଆନ୍ସରଟି ହେଉଛି ସି 30 ସେପ୍ଟେମ୍ବର 1946। 30 ସେପ୍ଟେମ୍ବର 1946ରେ କ'ଣ ହେଇଥିଲା ନା ଯେଉଁ ଆମ କ୍ୟାପିଟାଲ ଥିଲା ତାହା କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। Consider the following statement. First, in 1859, Henry Ricketts, the Commissioner of Odisha Division, proposed the merger of Sambalpur with the Odisha Division. In 1868, Sir Stafford Northcote, the Secretary of State for India, held the view that the Odia speaking areas should be grouped into a single administrative unit. Sambalpur and the adjoining feudatory state including central province in 1865 for administrative convenience. Which of the following is correct? ତ ଏ ଯେଉଁ ଆମ ତିନିଟା ଯୋଉ ଷ୍ଟେଟମେଣ୍ଟ ହେଇଛି, ସେମାନଙ୍କ ଭିତରୁ କୋଉଠି ସଠିକ? ଚାଲନ୍ତୁ ଦେଖିଦେବା ଗୋଟିଏ ଗୋଟିଏ କରିକି କୋଉଠି ଠିକ୍ ଅଛି। ଆମ ଫାର୍ଷ୍ଟ ଯେଉଁ ଅଛି, ଇନ୍ 1858, 1855 ହେଇଥିଲା ନା କମିଶନର ଯେଉଁ ଓଡ଼ିଶା ଡିଭିଜନ କମିଟି ହେନରୀ ରିକେଟ୍ସ, ସେ ପ୍ରସ୍ତାବ ଦେଇଥିଲେ ନା କ'ଣ ସମ୍ବଲପୁର ଓଡ଼ିଶା ଡିଭିଜନ ସହିତ ମିଶିବା କଥା। ତ ଏହା ଠିକ୍ ଅଛି। Second thing, in 1868, Sir Stafford Northcote, the Secretary of State for India, held the view that the Odia speaking areas will be grouped into a single administrative unit. जो सर स्टाफोर्ड नॉर्थकोट ଅଛନ୍ତି ଥିଲେ, କ'ଣ ଥିଲେ ନା ସେ ଟାଇମ୍ରେ Secretary of State for India ଯେଉଁ ସାର୍ ନକନ୍ତି 1868 ମସିହାରେ କ'ଣ କହିଥିଲା? ସେ କହିଥିଲେ ଯେଉଁ ଓଡ଼ିଆ ସ୍ପିକିଂ ଏରିଆ ଗୁଡ଼ାକ ଅଛି ତାହା ଗୋଟେ ଗ୍ରୁପରେ ରଖାଯିବ କଥା ବା ସିଙ୍ଗଲ ୟୁନିଟ୍ ଆଡମିନିଷ୍ଟ୍ରେଟିଭ ୟୁନିଟ୍ରେ ରଖାଯିବା, ଯେଉଁଥିପାଇଁ ତାକୁ ଆଡମିନିଷ୍ଟର କରିବା ପାଇଁ, ଆଡମିନିଷ୍ଟ୍ରେଟିଭ ୟୁନିଟ୍ କରିବା ପାଇଁ ତାକୁ ଭଲ ହେବ। ତ ଏଇ ସେକେଣ୍ଡ ପଏଣ୍ଟ ବି ଠିକ୍ ଅଛି। ଥାର୍ଡ ପଏଣ୍ଟ ଦେଖିବା। Sambalpur and the adjoining feudal state included in central province in 1865 for administrative convenience. Sambalpur जो एडमिन जो ତାଙ୍କ ଆଖପାଖରେ ଯେଉଁ ଫ୍ୟୁଡାରୀ ଷ୍ଟେଟ୍ସ ଗୁଡ଼ାକ ଥିଲେ, ସେମାନେ ସେଣ୍ଟ୍ରାଲ ପ୍ରୋଭିନ୍ସ ସହିତ କେବେ ମିଶିଥିଲେ? ସେମାନେ 1865ରେ ମିଶି ନଥିଲେ। ସେମାନେ ମିଶିଥିଲେ 1862 ମସିହାରେ। ସେମାନେ କ'ଣ ନା ମିଶିଥିଲେ ଓଡ଼ିଶା ସହିତ। ତ ଏହା ହେଉଛି ଭୁଲ। ତ ଯେଉଁ ଫାର୍ଷ୍ଟ ଓ ସେକେଣ୍ଡଟି ଅଛି, ବୋଥ୍ 1 ଆଣ୍ଡ 2 କରେକ୍ଟ ବା 1 ଓ 2 ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। As per the Extra Provincial Jurisdiction Act, when was the administration of the Gadjat state was transferred to Government of Odisha? जो एक्स्ट्रा प्रोविंशियल जुरिस्डिक्शन एक्ट ଥିଲା, ତାହା ମାଧ୍ୟମରେ ଯେଉଁ ଗଡ଼ଜାତ ଷ୍ଟେଟ୍ର ଆଡମିନିଷ୍ଟ୍ରେସନ ଥିଲା, ତାହା କେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା? ଏ 23 ଡିସେମ୍ବର 1947, 15 ଅଗଷ୍ଟ 1947, 14 ଡିସେମ୍ବର 1947, 26 ଜାନୁଆରୀ 1949। ତ ଏହାର ସଠିକ୍ ଆନ୍ସରଟି ହେଉଛି ଏ, 23 ଡିସେମ୍ବର 1947ରେ କ'ଣ ହେଇଥିଲା ନା, ଯେଉଁ ଗଡ଼ଜାତ ଷ୍ଟେଟ୍ ବା ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ାକ ନା, ତାଙ୍କର ଆଡମିନିଷ୍ଟ୍ରେସନ ଦାୟିତ୍ୱଟା କାହାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସ୍ଥାନାନ୍ତରିତ କରାଯାଇଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦିଆଯାଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବ। On 14 December 1947, Hare Krishna Mahtab convened a meeting at which of the following place for the purpose of the merger of Gadjat or princely states? 14 December 1947 ମସିହାରେ କ'ଣ ନା ହରେକୃଷ୍ଣ ମହତାବ ଗୋଟିଏ ମିଟିଂର ଆୟୋଜନ କରିଥିଲେ। ତାହା କେଉଁ ସ୍ଥାନରେ ଆୟୋଜନ କରିଥିଲେ, ଯେଉଁଥିରେ କି ଯେଉଁ ଗଡ଼ଜାତ ଷ୍ଟେଟ୍ ଗୁଡ଼ା ବା ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ାକ ତାରକୁ ଓଡ଼ିଶା ସହିତ ମର୍ଜ କରିବା ପାଇଁ ସେ ଗୋଟିଏ ମିଟିଂ କରିଥିଲେ? ତାହା କେଉଁଠାରେ କରିଥିଲେ ସେ? ଏ ମୟୂରଭଞ୍ଜ, ବି କଟକ, ସି ପୁରୀ, ଡି ଭୁବନେଶ୍ୱର। ତାହା କେଉଁ ସ୍ଥାନରେ ହୋଇଥିଲା? ତାହା ବି କଟକରେ ତାହା ଅନୁଷ୍ଠିତ ହୋଇଥିଲା। କଟକ ସହରରେ ତାହାକୁ ଅନୁଷ୍ଠିତ କରାଯାଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। When was Philip Duff Committee submitted its recommendation of the merger of Odia speaking areas for its better administration? जो ଫିଲିପ ଡଫ୍ କମିଟି ଅଛି, ସେମାନେ ଯେଉଁ ତାଙ୍କ ରେକମେଣ୍ଡେସନ୍ ଥିଲା, ଯେଉଁ ଓଡ଼ିଆ ସ୍ପିକିଂ ଏରିଆସକୁ ଗୋଟିଏ ୟୁନିଟ୍ରେ ମର୍ଜ କରିବା କଥା, ଗୋଟିଏ ୟୁନିଟ୍ରେ ଗଠନ କରିବା କଥା, ଯେଉଁଥିରେ ତା ଆଡମିନିଷ୍ଟ୍ରେସନଟା ବେଟର୍ ହେଇପାରିବ ବା ତାକୁ ସୁଶାସନ କରାଯାଇପାରିବ। ସେଥିପାଇଁ ଯେଉଁ ଫିଲିପ ଡଫ୍ କମିଟି ରେକମେଣ୍ଡ କରିଥିଲେ, ତାହା କେବେ ରେକମେଣ୍ଡ କରିଥିଲେ ବା ତାଙ୍କର ଯେଉଁ ରିପୋର୍ଟଟି ଥିଲା, ସେ କେବେ ସବମିଟ୍ କରିଥିଲେ? ଏ 1920, ବି 1924, ସି 1927, ଡି 1930। ତ ଏହାର ସଠିକ୍ ଆନ୍ସରଟି ହେଉଛି ଏ 1927। 1927 ମସିହାରେ କ'ଣ ଯେଉଁ ଫିଲିପ ଡଫ୍ କମିଟି ଥିଲେ, ସେ ତାଙ୍କର ରିପୋର୍ଟକୁ ସବମିଟ୍ କରିଥିଲେ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ।